ମିନି କୋଭିଡ ପ୍ରକୋପ ଆଉ ଏହାରି ଭିତରେ ଚିନ୍ତା ବଢ଼େଇଲାଣି ଅଣସଂକ୍ରାମକ ରୋଗ ବା ଏନ୍ସିଡି। ମଧୁମେହ, ରକ୍ତଚାପ, ଗ୍ୟାଷ୍ଟ୍ରିକ୍, କିଡନୀ, ହୃଦରୋଗ ଭଳି ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଏବେ ରାଜ୍ୟରେ ଚିନ୍ତା ବଢ଼ାଇଛି। Associate Chamber of Commerce and Industry of India ଆସୋଚାମ୍ର ସଦ୍ୟତମ survey report Non Communicable Diseases in ଇଣ୍ଡିଆରେ ଏଭଳି କିଛି ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଜାତୀୟ ସ୍ତରରେ ପ୍ରତି ହଜାରରେ 116 ଜଣ ଏଥିରେ ପୀଡ଼ିତ ହୋଇଥିବା ବେଳେ ରାଜ୍ୟରେ ଏହା ଦୁଇ ଗୁଣାରୁ ଅଧିକ। ରାଜ୍ୟରେ ପ୍ରତି ହଜାରରେ ଏନ୍ସିଡି କବଳରେ 271 ଜଣ। ରିପୋର୍ଟ କହିଛି, ରାଜ୍ୟର 15.9% ଲୋକ ଗ୍ୟାଷ୍ଟ୍ରିକ୍ ବା ବଦହଜମି ରୋଗରେ ପୀଡ଼ିତ, ଜାତୀୟ ସ୍ତରରେ ଯାହାକି 3.19%। ମଧୁମେହରେ 3.76, ସ୍ୱାସ୍ଥ୍ୟଜନିତ ରୋଗରେ 3.74 ଓ ମସ୍ତିଷ୍କ ରୋଗରେ ଶିକାର ହୋଇଛନ୍ତି 1.75 ଲୋକ। ଜାତୀୟ ସ୍ତରରେ 3.6% ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ଓଡ଼ିଶାରେ କିନ୍ତୁ ଏହି ସଂଖ୍ୟା ପ୍ରାୟ ତିନି ଗୁଣା, ଯାହାକି 9.42%। ହେଲେ ଆଶ୍ୱସ୍ତିକର ବିଷୟ, ଓଡ଼ିଶାରେ କ୍ୟାନ୍ସର, କିଡନୀ ଓ ହୃଦରୋଗ ଭଳି ରୋଗୀଙ୍କର ହାର ଜାତୀୟ ହାର ତୁଳନାରେ କମ୍ ରହିଛି। ବିଶେଷଜ୍ଞଙ୍କ ମତ, ଓଡ଼ିଶାରେ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସେତେଟା ସଚେତନ ନୁହନ୍ତି, ଯାହା ରିପୋର୍ଟରେ ବି ଦର୍ଶାଯାଇଛି। ରାଜ୍ୟରେ 58% ଜନସଂଖ୍ୟା ହେଲ୍ଥ ଚେକଅପ୍ କରନ୍ତିନି। ଏହାର ପ୍ରମୁଖ କାରଣ ଆବଶ୍ୟକ ସମ୍ବଳ ଲୋକଙ୍କ ପାଖରେ ନଥାଏ, ଯେଉଁଥିପାଇଁ ଅଣସଂକ୍ରାମକ ରୋଗରେ ରାଜ୍ୟ ଏକ ଅଲୋଡ଼ା ରେକର୍ଡ କରିଛି।
କେଉଁ କେଉଁ କାରଣ ଆମର ଓଡ଼ିଶାରେ ଅଧିକ ଅଛି? ଗୋଟେ ହେଲା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଗୋଟେ ହେଲା ବ୍ଲଡ଼ ପ୍ରେସର, ଆଉ ଗୋଟେ ହେଲା ଯେଉଁ ଡାଇବେଟିସ୍, ସେ ରିଲେଟେଡ଼୍ କାରଣ। ପ୍ରଥମ କାରଣ ହେଲା କି ଆମର ଯେଉଁ ଖାଦ୍ୟପେୟ, ଆମର ଯେଉଁ ଲୋକଙ୍କର ଖାଇବାର ଶୈଳୀ, ଜୀବନଚର୍ଯ୍ୟା, ଖାଦ୍ୟପେୟ, ସେଇଟା ପ୍ରାୟ ସନ୍ତୁଳିତ ରହୁନାହିଁ। ମେଡ଼ିସିନ ଦୋକାନରୁ ପଚାରିକି ଅନ୍ନେସାରୀ ମେଡ଼ିକେସନ୍ସ ସିଏ ବି ଖାଉଛନ୍ତି। ତା ଛଡ଼ା 50% ଲୋକ ଦେଖାଯାଇଛି ଓଡ଼ିଶାରେ, 50% ଲୋକ ସେମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍।
ଓଡ଼ିଶାରେ ଲୋକମାନେ ପ୍ରାୟତଃ ମାଂସ ପ୍ରିୟ। ଆସୋଚାମ୍ର ସର୍ଭେ ବେଳେ ରାଜ୍ୟର 91.6% ଆମିଷାଶୀ ବୋଲି ଜଣାପଡ଼ିଛି। କିନ୍ତୁ ସର୍ବଭାରତୀୟ ସ୍ତରରେ ଏହି ସଂଖ୍ୟା ମାତ୍ର 65.6%। ଏମିତିକି ଓଡ଼ିଶାରେ ଦୁଗ୍ଧ, ଫଳ ବ୍ୟବହାର ଜାତୀୟ ହାରଠାରୁ କମ୍ ଥିବାବେଳେ ଜଙ୍କ ଫୁଡ୍ ବ୍ୟବହାର ଢେର ଅଧିକା। ମାନସିକ ରୋଗ ବିଶେଷଜ୍ଞଙ୍କ ମତ, ଲୋକଙ୍କ ଲାଇଫଷ୍ଟାଇଲ୍ ବଦଳିଛି, ବ୍ୟାୟାମ କରିବା ଖୁବ୍ କମିଯାଇଛି। ଜଳବାୟୁ ପରିବର୍ତ୍ତନ ହୋଇଥିବା ବେଳେ ରାଜ୍ୟରେ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିଛି। 83% ରାଜ୍ୟବାସୀ ବାୟୁ ପ୍ରଦୂଷଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପାଇଁ ଯତ୍ନବାନ ହେବା ସହ ଜଙ୍କ ଫୁଡ୍ ଛାଡ଼ି ବ୍ୟାୟାମ ଉପରେ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
ଏଗୁଡ଼ା ସବୁ ଲାଇଫଷ୍ଟାଇଲ୍ ଡିଜିଜେସ୍ କହିବା ଆମେ। ଖାଇବାଟା ଠିକ୍ ନାହିଁ। ଆମେ we are more into non vegetarian food. ଯଦି ଆମେ ଓଡ଼ିଶା ଦେଖିବା, ବେଙ୍ଗଲ ଦେଖିବା, ମେଣ୍ଟାଲି ଠିକ୍ ରହିବା କଥା। Again, mental alertness, mental wellness is very important. କାହିଁକି ଯଦି ଆମେ ଷ୍ଟ୍ରେସ୍ରେ ରହିବା, ଆମେ ଯଦି ଠିକ୍ସେ କୋପ୍ କରିପାରିବାନି, ତ ଏଇସବୁ ଜିନିଷ ଯୋଗୁଁ ଆପଣ ହାଇପରଟେନସନ୍ ଦେଖନ୍ତୁ, ବ୍ଲଡ଼ ପ୍ରେସର ଦେଖନ୍ତୁ, ଇନଡାଇଜେସନ୍ ଯଦି ଦେଖନ୍ତୁ, ତା ଯୋଗୁଁ ଜିଆଇ ପ୍ରୋବ୍ଲେମ୍ସ ହେବା, ତା ଯୋଗୁଁ ଓବେସିଟି ହେବା, ଏଗୁଡ଼ା ସବୁ ଭେରି ଭେରି କମନ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।